15 ଦିନ ହେଲାଣି ଭୁବନେଶ୍ୱର ସହରରୁ ଉଠି ପାରୁନି ଅଳିଆ, କାରଣ ଅଳିଆ ପକାଇବାକୁ ଜାଗା ଖୋଜି ପାଉନି ବିଏମ୍ସି। ଗାଢ଼କଣର ଅସ୍ଥାୟୀ ଡମ୍ପିଂୟାର୍ଡ ବା ଟେମ୍ପୋରାରୀ ଟ୍ରାଞ୍ଜିଟ୍ ଷ୍ଟେସନରେ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ଆଉ ଏପଟେ ଦାରୁଠେଙ୍ଗ ଡମ୍ପିଂୟାର୍ଡରେ ଅଳିଆ ପକାଇବାକୁ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଅକଳରେ ପଡ଼ିଛନ୍ତି ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତୃତୀୟ ବୈଠକରୁ ସମାଧାନର ବାଟ ବି ବାହାରି ପାରିନି। ବରଂ ଦାରୁଠେଙ୍ଗବାସୀଙ୍କୁ ଡମ୍ପିଂ ବନ୍ଦ ନେଇ 9 ମାସର ମହଲତ ମାଗିଛି ବିଏମ୍ସି। ଏହା ସହିତ ଦାରୁଠେଙ୍ଗ ଭୁଆଶୁଣୀଠାରେ 103 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ବାୟୋ ମାଇନିଂ ପ୍ଲାଣ୍ଟ କାର୍ଯ୍ୟ ସାମୟିକ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ମେୟର, ବିଏମ୍ସିର ବରିଷ୍ଠ ଅଧିକାରୀ, ଡିସିପି, ଜଟଣୀ ବିଧାୟକଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ଏବଂ ତାଙ୍କର 30 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସରପଞ୍ଚ କହିଛନ୍ତି, ଡମ୍ପିଂ ବନ୍ଦ ପାଇଁ ବିଏମ୍ସିକୁ ଆଉ ମହଲତ ଦିଆଯିବ କି ନାହିଁ ଗ୍ରାମସଭାରେ ଏନେଇ ନିଷ୍ପତ୍ତି ନିଆଯିବ। 2 ଦିନ ଭିତରେ ଗ୍ରାମସଭା ଡାକି ଏହା ଉପରେ ଆଲୋଚନା କରାଯିବ। ବିଗୁଡୁଛି ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଏପଟେ ଦାରୁଠେଙ୍ଗ ଡମ୍ପିଂୟାର୍ଡ ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ। ବିଏମ୍ସି ଓ ଦାରୁଠେଙ୍ଗବାସୀଙ୍କ ଝଗଡ଼ା ଭିତରେ ଫସିଯାଇଛି ଡମ୍ପିଂ ଦାୟିତ୍ୱରେ ଥିବା ଠିକା ସଂସ୍ଥା। ଏନେ ଅଧିକ ଆଲୋଚନା କରିବା, ପ୍ରତିନିଧି ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କିଛି ସମୟ ପୂର୍ବରୁ ଆପଣ ୟୁନିଟ୍ 1ର ମଧ୍ୟ ଦୃଶ୍ୟ ଦେଖାଉଥିଲେ। ସେଠାକାର ଲୋକଙ୍କର ସେଇ ଅଭିଯୋଗ ଯେ ବିଏମ୍ସି ଗାଡ଼ି ଆସୁନି, ଅଳିଆ ସେମାନେ ପକାଇବାକୁ ଜାଗା ପାଉନାହାନ୍ତି, ପରିବେଶ ଏକ ପ୍ରକାର ଅପରିଷ୍କାର ହୋଇଗଲାଣି ଏବଂ କିଭଳି ଭାବରେ ପରିବେଶକୁ ସୁଧାରା ଯାଇପାରିବ, ଲୋକଙ୍କ ଘର ସାମ୍ନାରେ ଅଳିଆ ଗଦା ହେଇଛି, ବିଭିନ୍ନ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ସମୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ 8ଟା 15 ହେଲାଣି, ଘଣ୍ଟା କଣ୍ଟାରେ 8ଟା 15 ହେଇଛି। ଆଉ ଏ ଦୃଶ୍ୟ ଆମେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ଅଛୁ। ଇଏ ହେଉଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ସକାଳ 8ଟା 15 ଏଠି ଗାଡ଼ି ଲାଗିବା କଥା, ବା ଏଇ ଯେଉଁ ସକାଳ ରହିଛି ପାଖାପାଖି ଏଇ ସମୟ ଭିତରେ ଗାଡ଼ି ଲାଗି ଏଠି କମ୍ପୋଷ୍ଟ ହେବା କଥା। ଦେଖନ୍ତୁ, ବର୍ତ୍ତମାନ ସହର ଭିତରେ ଅଳିଆ ଗଦା ହେଇ ପଡ଼ିଛି, ନା ଗାଡ଼ି ଆସୁଛି ନା ଏ ଅଳିଆ କେମିତି ଉଠିବ ସହର ସାରା ଯେଉଁ 67ଟି ୱାର୍ଡ ରହିଛି ତାହା ବର୍ତ୍ତମାନ ଜଣାପଡ଼ୁନି। ଏଇ କମ୍ପୋଷ୍ଟ ସେଣ୍ଟର ଯେଉଁ ରହିଛି ଏଠି ପାଖାପାଖି 50 ନମ୍ବର ୱାର୍ଡ ଏବଂ ୟୁନିଟ୍ 1 ତା ସହିତ 53 ନମ୍ବର ୱାର୍ଡର ଅଳିଆ ଆସି ଏଇଠି କମ୍ପୋଷ୍ଟ ହୁଏ। କିନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ବର୍ତ୍ତମାନ ଖାଁ ଖାଁ। ଏଇଠୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଏଇ ସମୟରେ ପୂର୍ବରୁ ଯଦି ଆସିଥାନ୍ତେ, 15 ଦିନ ପୂର୍ବରୁ ଏଇଠି ଲମ୍ବା ଗାଡ଼ି ଧାଡ଼ି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରତ୍ୟେକଟି ସୈନିକ ସ୍କୁଲର ଯେଉଁ ସବ୍ ଷ୍ଟେସନ ଡମ୍ପିଂ ୟାର୍ଡ ରହିଛି ନା ସେଠି ଲାଗି ଅଳିଆ ପଡ଼ିପାରୁଛି, କାରଣ ସେ ସବ୍ ଷ୍ଟେସନର ଅଳିଆ ଫୁଲ୍ ହେଇଗଲାଣି। ଆପଣ ଗାଡ଼କଣରେ ଦେଖିବେ ଲଗାତାର ଭାବରେ 15 ଦିନ ଧରି ଗ୍ରାମବାସୀମାନେ ଗାଡ଼ି ଛାଡ଼ୁନାହାନ୍ତି ଅଳିଆ ଗାଡ଼ି, କାରଣ ସେମାନେ ବି 2 ଦିନର ମହଲତ ନେଇଛନ୍ତି ଏବଂ ଯାହା ଗ୍ରାମ ସଭାରେ ଯେଉଁ ନିଷ୍ପତ୍ତି ହେବ ସେଥିପାଇଁ ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଏମ୍ସି ହାତ ଟେକି ଦେଇ 9 ମାସର ମହଲତ ମାଗିଲାଣି। ପ୍ରଶ୍ନ ଉଠୁଛି, ବିଏମ୍ସି କାହିଁକି ପୁଣି 9 ମାସର ମହଲତ ମାଗିଲା? ଲଗାତାର ଭାବରେ 2008ରୁ ଏହି ସମସ୍ୟା ଥିଲା, କିନ୍ତୁ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କିଭଳି ହେବ ତାହା ଯୁଦ୍ଧକାଳୀନ ଭିତ୍ତିରେ କରିବା ବଦଳରେ ବାରମ୍ବାର ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପ୍ରତାରଣା ମିଳୁଛି। ଏବଂ ତା ଦ୍ୱାରା କିଏ ସଫର ହେଉଛନ୍ତି? ରାଜଧାନୀବାସୀ। ସେମାନେ ଟିକସ ଦେଉଛନ୍ତି, ଠିକ୍ ସମୟରେ ଟିକସ ଦେଉଛନ୍ତି, ଯାହା ଯାହା ନିୟମ କାନୁନ କରୁଛନ୍ତି ରାଜଧାନୀବାସୀ ମାନୁଛନ୍ତି, କିନ୍ତୁ ସଫର ହେଉଛନ୍ତି। କିଛି ସମୟ ପୂର୍ବରୁ ଦେଖାଉଥିଲୁ, ବର୍ତ୍ତମାନ ଯେଉଁମାନେ କହିଲେ ଯେ ଏଠିକାର ସ୍ଥିତି କିଭଳି ଅଛି, ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଦେଖେଇବି। ଇଏ ହେଉଛି ରାଜଧାନୀର ପୁରା ଟାଉନ ସେଣ୍ଟରରେ, ରାଜଧାନୀ Bhubaneswar heart of the city କହିଲେ ଅତ୍ୟୁକ୍ତି ହେବନି, ୟୁନିଟ୍ 1। ଏଠି ଦେଖନ୍ତୁ, ସେପଟେ ଗୋଟେ ବିଦ୍ୟାଳୟ ରହିଛି। ଏଇ ଜାଗାରେ ଯଦି ଅସ୍ୱାସ୍ଥ୍ୟକର ପରିବେଶ ରହିବ, ଏଇ ଜାଗାରେ ଯଦି ଗାର୍ବେଜ ସିଷ୍ଟମ ଠିକ ଭାବରେ ନ ହେବ, ତାହେଲେ ତାହା ଛୋଟ ପିଲାମାନଙ୍କ ଉପରେ ଆଫେକ୍ଟ ପଡ଼ିବ, ତାହା ବୟସ୍କ ବ୍ୟକ୍ତିବିଶେଷମାନଙ୍କ ଉପରେ ଆଫେକ୍ଟ ପଡ଼ିବ, ତାହା ଯେଉଁ ରହିଛନ୍ତି ରୋଗଶଯ୍ୟାରେ ପଡ଼ିଥିବା ଲୋକମାନଙ୍କ ଉପରେ ଆଫେକ୍ଟ ପଡ଼ିବ। ବାରମ୍ବାର ଏ ଅଭିଯୋଗ ନେଇ ସମସ୍ତେ ଉଠାଉଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାରର ସମାଧାନ ବାହାରି ପାରୁନି। ଆପଣ ଦେଖିଥିବେ ବିଏମ୍ସି କମିଶନର ୟା ଭିତରେ 5ରୁ 6 ଜଣ ବଦଳି ହେଇସାରିଲେଣି, ଜଣେ ପରେ ଜଣେ ଆସିଲେଣି, ମେୟର ପରିବର୍ତ୍ତନ ହେଇସାରିଲେଣି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଅଳିଆ କିଭଳି ଭାବରେ ସୁଧାର ଆସିବ? ଦେଖନ୍ତୁ, 8ଟା 15 ହେଲା, ବର୍ତ୍ତମାନ ଛୋଟ ଗାଡ଼ିଟେ ଗୋଟେ ଗଲା, ଅଳିଆ ଗାଡ଼ିଟେ। ଇଏ କିଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ରହିଛି, ସ୍ଥିତି ସାଂଘାତିକ ହେଲାଣି। ବର୍ତ୍ତମାନ 15 ଦିନ ଭିତରେ ଯଦି ସହର ସାରା କୁଢ଼ କୁଢ଼ ଅଳିଆ, ଆଉ 2 ଦିନ ପରେ ଯଦି ଗ୍ରାମବାସୀ, କାଲି ଯେଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ଆମେ ଯାହା ତଥ୍ୟ ନେଉଥିଲୁ, ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ, କୌଣସି ପରିସ୍ଥିତିରେ ଗାଡ଼କଣରେ ଡମ୍ପିଂ ୟାର୍ଡ କରେଇ ଦେବୁ ନାହିଁ। ଯେ ପର୍ଯ୍ୟନ୍ତ ଏଠି ଡମ୍ପିଂ ୟାର୍ଡରୁ ଅଳିଆ ଉଠେଇବା ପାଇଁ ବ୍ୟବସ୍ଥା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବୁ ନାହିଁ ବା ବିଏମସିର ଗାଡ଼ିକୁ ଏଠି ପୁରେଇ ଦେବୁ ନାହିଁ। ଇଏ ସବୁଠାରୁ ବିଡ଼ମ୍ବନାର ବିଷୟ। ସହର ଭିତରେ ଏଇଠି ବଡ଼ ବଡ଼ ଅଫିସର ରହୁଛନ୍ତି, ଏଇଠି ନେତା, ମନ୍ତ୍ରୀ, ବିଧାୟକ ରହୁଛନ୍ତି, କିନ୍ତୁ ଏଠାକାର ସ୍ଥିତି ଏଭଳି ସଙ୍ଗୀନ ଯେ ଇଏ ସମାଧାନର ବାଟ କିଭଳି ବାହାରିବ ତା ସେ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ମୋ ସହଯୋଗୀ ସୁମନ୍ତ ସୁନ୍ଦରାଇ ଦେଖାଉଥିଲେ, ଗତକାଲି ବୈଠକର ସିଧାସଳଖ ନିରୁପମା ଚିତ୍ର ଦେଖାଉଥିଲେ, କ'ଣ କ'ଣ ନିଷ୍ପତ୍ତି ହେଲା, ପ୍ରତିକ୍ରିୟା କିଏ କ'ଣ ରଖିଲେ। ବର୍ତ୍ତମାନ ତାହା କେବଳ ଗଣମାଧ୍ୟମର ହେଡଲାଇନ୍ ଏବଂ ଖବରର ଗୋଟେରୁ ଦୁଇଟା ବୁଲେଟିନ୍ ଭିତରେ ସୀମିତ ରହିଯାଇଛି। ବାସ୍ତବିକ ଭାବରେ ସ୍ଥିତିର ସମୀକ୍ଷା କିଭଳି ହେବା ଦରକାର, ଆମେ ଗ୍ରାଉଣ୍ଡ ଜିରୋ ଯାଇଥିଲୁ, ଲୋକଙ୍କର ସ୍ଥିତି ଦେଖିଛୁ, ସୈନିକ ସ୍କୁଲର ସ୍ଥିତି ଦେଖେଇଛୁ, କିଭଳି ଭାବରେ ସେ ଯୋଉ ଡମ୍ପ ୟାର୍ଡ ରହିଛି, ଡମ୍ପ ୟାର୍ଡର ଗେଟ୍ ପର୍ଯ୍ୟନ୍ତ ଆସି ଲାଗିଗଲାନି, ଲମ୍ବା ଗାଡ଼ି ଧାଡ଼ି ଲାଗିଛି, ଡମ୍ପ ହେଇପାରୁନାହିଁ ସେଠି ଅଳିଆ।
ବିଲକୁଲ ଦୁଷ୍ମନ୍ତ, ଅଳିଆ ଝମେଲା କେବେ ତୁଟିବ ଇଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ବିଭିନ୍ନ ଜାଗାରେ ଅଳିଆ ଗଦା ହେଇଛି ଏବଂ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଆପଣ କିଛି ସମୟ ପୂର୍ବରୁ ନେଉଥିଲେ, ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଗ୍ରାଉଣ୍ଡ ଜିରୋକୁ ମେୟର କାହିଁକି ଆସୁନାହାନ୍ତି, ବିଏମସି ଅଧିକାରୀ କାହିଁକି ଆସୁନାହାନ୍ତି, ସ୍ଥିତି କାହିଁକି ପରଖୁନାହାନ୍ତି। ଏପଟେ ଗତକାଲି ବୈଠକ ମଧ୍ୟ ଫେଲ୍ ହୋଇଛି। ତେଣୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଇଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଆଗକୁ ଜାରି ରହିବ, ସମାଧାନ କେବେ ବାହାରିବ, ଅସୁବିଧା ପ୍ରକୃତରେ କେଉଁଠି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଇଏ ପ୍ରଶ୍ନ ଯେଭଳି ଭାବରେ ଆପଣଙ୍କ ମନରେ ଅଛି, ମୋ ମନରେ ଅଛି, ରାଜଧାନୀବାସୀଙ୍କ ମନରେ ଅଛି ଏବଂ ଯୋଉ ବିଏମସିର ଅଧିକାରୀ ରହିଛନ୍ତି ତାଙ୍କ ମନରେ ବି ଅଛି। ବାସ୍ତବିକ ଭାବରେ ସମସ୍ତେ ପ୍ରଶ୍ନ ଜାଲରେ ଛନ୍ଦି ହେଇଗଲେଣି, କିନ୍ତୁ ସମାଧାନର ବାଟ କିଭଳି ବାହାରିବ ସେ ଦିଗରେ କାହାରି ନିଘା ନାହିଁ। ଦେଖନ୍ତୁ, ଏ ବୈଠକର କଥା କହିବି ଯଦି, ଇଏ ତୃତୀୟ ପର୍ଯ୍ୟାୟ ବୈଠକ, ପୂର୍ବ ବର୍ଷମାନଙ୍କର ବୈଠକ ବସିଛି, 2008ରୁ ଲଗାତାର ବୈଠକ ପରେ ବୈଠକ ବସିଛି। ଆପଣ ଦେଖନ୍ତୁ, ସହରର ଆମେ ଯଦି ଗୋଟେ ଉଦାହରଣ ଦେବି, ଆମ ଘର ପାଖରେ ଜଣେ ଅଳିଆ ପକେଇବ, ଆମେ ତାକୁ ସହ୍ୟ କରିବା କି? ଆମେ ତାକୁ ଗ୍ରହଣ କରିବା କି? ତେଣୁ ରାଜଧାନୀର ଯେତେବେଳେ ପୁରା 67 ୱାର୍ଡର ଅଳିଆ ଯାଇ ତାଙ୍କ ଗାଁ ପାଖରେ ପଡୁଛି, ସେମାନେ କିଭଳି ଭାବରେ ତାକୁ ଗ୍ରହଣ କରିବେ? ସେମାନେ ଯୋଉ ତର୍କ ରଖୁଛନ୍ତି ଯେ ସହରର ଅଳିଆ ଆମ ଗାଁ ପାଖରେ ଆସି କାହିଁ ପଡ଼ିବ, ଏଠି ଯଦି ପଡୁଛି ତାହେଲେ ତାର ଗୋଟେ ପରିଚାଳନା ବ୍ୟବସ୍ଥା ଯେଉଁଭଳି ଭାବରେ ଯୋଉ କରିବା କଥା, ସେଣ୍ଟର କରିବା କଥା ସେଠି ଗାର୍ବେଜର, ତାହା କରୁନା।
ବିଲକୁଲ, ଏହାର ସ୍ଥାୟୀ ସମାଧାନ କେବେ ହେବ ତା ଉପରେ ସମସ୍ତଙ୍କର ନଜର ରହୁଛି। ପରବର୍ତ୍ତୀ ସମୟରେ ପୁଣି ଫେରିବି ଦୁଷ୍ମନ୍ତ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।